ନମସ୍କାର, ଆମ ସରପଞ୍ଚକୁ ସ୍ୱାଗତ। ପଞ୍ଚାୟତ ନିର୍ବାଚନରୁ ପ୍ରତିନିଧି ବାଛିବେ ଗ୍ରାମାଞ୍ଚଳ ଭୋଟର। ଏହି ଭୋଟ ଜରିଆରେ ଆଗାମୀ 5 ବର୍ଷ ପାଇଁ ନିଜ ଅଞ୍ଚଳର ଭାଗ୍ୟ ନିର୍ଦ୍ଧାରଣ କରିବେ ଲୋକେ। ତେଣୁ ଏହି ଭୋଟକୁ ନେଇ ସରଗରମ ହୋଇଛି ଗାଁ ରାଜନୀତି। ସବୁଠି ଗୋଟିଏ ଚର୍ଚ୍ଚା, କିଏ ମାରିବ ବାଜି, କିଏ ଖାଇବ ମାତ୍। ଆଉ ଏହାରି ଭିତରେ ନିର୍ବାଚନର ପ୍ରଚାରର ବେଗ ବି ତୀବ୍ର ହୋଇଛି। ମାରାଥନ ପ୍ରଚାର କରୁଛନ୍ତି ବିଭିନ୍ନ ଦଳର ଷ୍ଟାର ପ୍ରଚାରକ। ଗାଁ ଭୋଟରକୁ ଆକର୍ଷିତ କରିବା ପାଇଁ କେଉଁଠି କଳାକାର ଡାୟଲଗ ମାରୁଛନ୍ତି ତ କେଉଁଠି ବିରୋଧୀଙ୍କୁ କଡ଼ା ସମାଲୋଚନା କରୁଛନ୍ତି। ପଞ୍ଚାୟତ ମୁକାବିଲାର ଟିକିନିକି ଖବର ଆମେ ଆପଣଙ୍କ ଆଗରେ ରଖୁଛୁ ଆମର ଏ ସ୍ୱତନ୍ତ୍ର ବୁଲେଟିନ୍ ଆମ ସରପଞ୍ଚ ଜରିଆରେ। କୋରାପୁଟ ରାଜନୀତିର କଂଗ୍ରେସ ହେଭିୱେଟ୍ ତାରାପ୍ରସାଦ ବାହିନୀପତିଙ୍କ ରଣହୁଙ୍କାର। କହିଲେ, ମୁଁ ତାରା, ମୁଁ ତାରକା, ମୋ ନାଁରେ ଅଛି ଷ୍ଟାର। ତେଣୁ ବିଜେଡି ବିଜେପିର ଷ୍ଟାର ପ୍ରଚାରକଙ୍କଠାରୁ ମୁଁ କୌଣସି ଗୁଣରେ କମ୍ ନୁହେଁ। ସେହିପରି ତାଙ୍କ ପତ୍ନୀଙ୍କୁ ମଧ୍ୟ ହିରୋଇନ୍ ବୋଲି କହିଛନ୍ତି ଏହି ଭେଟରାନ ରାଜନେତା। କଂଗ୍ରେସକୁ କାଉଣ୍ଟର କରିବାକୁ ଉଭୟ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକଙ୍କ କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ତାରାପ୍ରସାଦ ବାହିନୀପତିଙ୍କ ଗଡ଼ରେ ବିଜେଡି ଷ୍ଟାର ପ୍ରଚାରକ। କୋରାପୁଟରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପହଞ୍ଚିଛନ୍ତି ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତି।
ପହଞ୍ଚିଛନ୍ତି ଆମର ଅନୁଭବ ବାବୁ।
ନିଜ ଷ୍ଟାଇଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତାରୁ ନେତା ବନିଥିବା ଅଲିଉଡ ସୁପରଷ୍ଟାର ଅନୁଭବ।
ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାନ୍ତୁ।
ସେହିପରି ବିଜେପି ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ ବି କୋରାପୁଟରେ କରିଛନ୍ତି ରୋଡ ଶୋ। ପ୍ରଥମ ପର୍ଯ୍ୟାୟରେ ଜୟପୁର ଦଶମନ୍ତପୁରରେ ଭୋଟ ପଡୁଥିବା ବେଳେ ଅନ୍ୟ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ବିଜେଡି ଓ ବିଜେପିର ଷ୍ଟାର ପ୍ରଚାରକଙ୍କୁ ଟକ୍କର ଦେବାକୁ ବୁଲେଟରେ ବୁଲି ପ୍ରଚାର କରିଛନ୍ତି କଂଗ୍ରେସର ସୁପରଷ୍ଟାର ତାରାପ୍ରସାଦ ବାହିନୀପତି। ନିଜକୁ କୌଣସି ଅଭିନେତା ଅଭିନେତ୍ରୀଙ୍କଠାରୁ କମ୍ ନୁହେଁ ବୋଲି କହିଛନ୍ତି ତାରା ବାହିନୀପତି, କାରଣ ତାଙ୍କ ନାଁ ତାରା। ସେହିପରି ତାଙ୍କ ପତ୍ନୀ ମଧ୍ୟ କୌଣସି ହିରୋଇନଙ୍କ ଠାରୁ କମ୍ ନୁହେଁ ବୋଲି କହିଛନ୍ତି କୋରାପୁଟ କଂଗ୍ରେସର ହେଭିୱେଟ୍ ନେତା।
ସେ କିଛି ଆପଣମାନଙ୍କୁ କହିବେ।
ସେ ଅନୁଭବ ମହାନ୍ତି ହଉ, ସେ ଲିପି ପ୍ରଧାନ ନା ସିପି ପ୍ରଧାନ ସିଏ ହଉ, ହିରୋଇନ ହଉ, ଯିଏ ଆସିଲେ ମତେ ଫରକ ପଡ଼ିବନି। ତାଙ୍କ ସେମାନେ ସେ ହିରୋଇନ କି ସେ ହିରୋଠୁ ମୁଁ କମଜୋରି ନୁହଁ। ମୁଁ ତ ଗୋଟେ ହିରୋ, ଆଉ ତାଙ୍କ ହିରୋ ହିରୋଇନ ମୋ ପାଖରେ କିଏ କାମ ଦେବ? ମୋ ମାଇକିନା ଗୋଟେ ହିରୋଇନ, ମୁଁ ଗୋଟେ ହିରୋ। ମୋ ମାଇକିନା ଗୋଟେ ତାରା ବାହିନୀପତି, ପିଲା ବେଳଠୁ ମୋ ନାଁ ତାରା, ଷ୍ଟାର, ଇଂଲିଶରେ ଷ୍ଟାର। ଷ୍ଟାର ଆସିଥିଲେ ମୁଁ ବି ଆସିଛି। ଏମାନେ କଣ କରିବେ? କିଛି ଫରକ ପଡ଼ିବନି। ନବୀନ ବାବୁ,
କୋରାପୁଟ ରାଜନୀତିରେ ଷ୍ଟାର ପ୍ରଚାରକଙ୍କ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ତାରା।
ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଅଛି କି ନାହିଁ? ସିଏ ତ ଏକ୍ଟର ପଠଉଛନ୍ତି, ଡାକ୍ତର କାହିଁ ପଠଉନାହାନ୍ତି? ମାଷ୍ଟର କାହିଁ ପଠଉନାହାନ୍ତି? ମୁଁ ପଚାରୁଛି ନବୀନ ବାବୁ, ତମେ ତ କୋରାପୁଟ ଜିଲ୍ଲାକୁ ଆକ୍ଟର ପଠେଇଲ, ଡାକ୍ତର କୁଆଡ଼େ ଗଲେ? ମାଷ୍ଟର କୁଆଡ଼େ ଗଲେ? ଗାଁରେ ମାଷ୍ଟର ନାହିଁ, ମେଡିକାଲରେ ଡାକ୍ତର ନାହିଁ, ଇଆଡ଼େ ଆକ୍ଟର ପଠଉଛନ୍ତି। ଆକ୍ଟର ଦ୍ୱାରା କଣ ଭୋଟ ହେଇଯିବ? ଯିଏ ଷ୍ଟାର ଆସିଥିଲେ, ହିରୋ ଆସିଥିଲେ, ସିଏ ତ ମୋ ପାଇଁ ପ୍ରଚାର କଲେ, ହାତ ହଲେଇ ହଲେଇ ପ୍ରଚାର କଲେ। ବିଜେପିର ଯିଏ ହିରୋଇନ ଆସିଥିଲେ, ସିଏ ତାଙ୍କ ସହିତ ମୋର ଆଗରୁ ଜଣାଶୁଣା, ସିଏ ମୋ ପାଇଁ ହାତ ହଲେଇ ହଲେଇ ପ୍ରଚାର କଲେ। ହାତକୁ ତ ହଲେଇଲେ କାହା ପାଇଁ? ଇଏ ହାତକୁ ଭୋଟ ଦିଅ ବୋଲିକିରି ହଲେଇଲେ। ଷ୍ଟାର ହିରୋ ହିରୋଇନ ଯୋଉ ହାତ ହଲେଇଲେ, ଇଏ ହାତ କାର ଚିହ୍ନ? ଭାଲୁ ବାହିନୀପତିର ଚିହ୍ନ, କଂଗ୍ରେସର ଚିହ୍ନ। ସେଇଥିପାଇଁ କଂଗ୍ରେସକୁ ଭୋଟ ଦିଅ ବୋଲିକିରି ପିଙ୍କି ପ୍ରଧାନ ଆଉ ଅନୁଭବ ମହାନ୍ତି ସେମାନେ ଆମ ପାଇଁ ପ୍ରଚାର କରି ଗଲେ।
ତେବେ ତାରା ବାହିନୀପତିଙ୍କ ମନ୍ତବ୍ୟର ଜବାବ ରଖିଛନ୍ତି ଅନୁଭବ ଓ ପିଙ୍କି।
କଂଗ୍ରେସକୁ ଆଜି ଅଭିନେତା ବା ଅଭିନେତ୍ରୀ ଯିବାକୁ ପସନ୍ଦ କରୁନାହାନ୍ତି, ସେଇଟା ହେଉଛି ତାଙ୍କ ପାଇଁ ଦୁର୍ଭାଗ୍ୟର କଥା। ସେ ଏମିତି କହିବାଟା ମୁଁ ଉଚିତ ମନେ କରୁନି କି ଆମକୁ ଏଠି ଆକ୍ଟର ଦରକାର ହୁଅନ୍ତିନି ବା କିଏ କ'ଣ ଦରକାର ହୁଅନ୍ତି। ନବୀନ ସରକାର ଅନେକ ସମୟରେ ଲୋକଙ୍କ ପାଇଁ, ଜନତାଙ୍କ ପାଇଁ କାମ କରିଆସିଛି। ଯେଉଁଟା ଦରକାର, ଯେଉଁଠି ଡାକ୍ତର ଦରକାର, ଯେଉଁଠି ଟିଚର ଦରକାର, ଯେଉଁଠି ଯିଏ ବି ଦରକାର, ନିଶ୍ଚିତ ଭାବରେ ଆମେ ଦେଇ ଆସିଛୁ ଏବଂ ଆଗକୁ ଦେବା ବି ଆମ କର୍ତ୍ତବ୍ୟ, ନବୀନ ସରକାରଟା କର୍ତ୍ତବ୍ୟ। ଆଉ ଅଭିନେତାମାନେ ଜନତାଙ୍କ ପାଇଁ କେତେ ନିଜର, ସେଇଟା ଜନତା ହିଁ କହିପାରିବେ।
କଂଗ୍ରେସ ବର୍ତ୍ତମାନ ସାରା ଭାରତବର୍ଷରେ କଂଗ୍ରେସକୁ ଲୋକମାନେ ରିଜେକ୍ଟ କରିସାରିଲେଣି। କଂଗ୍ରେସର ସ୍ଥିତି ବହୁତ ହି ଖରାପ ଏବଂ ଓଡ଼ିଶାରେ ମଧ୍ୟ ଲୋକ କଂଗ୍ରେସକୁ ଭୋଗି ସାରିଛନ୍ତି।
ବହୁତ ବହୁତ ବର୍ଷ ଧରି ଏବଂ କଂଗ୍ରେସକୁ ମଧ୍ୟ ଗାଦିଚ୍ୟୁତ କରିଛନ୍ତି, ତେଣୁ କଂଗ୍ରେସର ପ୍ରଶ୍ନ ଉଠୁନି।
ବିଜେଡିର ଷ୍ଟାର ପ୍ରଚାରକୁ ନିଜ ଷ୍ଟାଇଲରେ କାଉଣ୍ଟର କରିବାକୁ ବୁଲେଟ ଧରି ବାହାରି ପଡ଼ିଛନ୍ତି ତାରାପ୍ରସାଦ ବାହିନୀପତି। ଆଉ ଗଡ଼ରକ୍ଷା ପାଇଁ ତାରକା ପ୍ରଚାରକୁ କାଉଣ୍ଟର କରି ନବୀନ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛନ୍ତି। ଜୟପୁର ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ପ୍ରଚାରରେ ପଡ଼ୋଶୀ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜରେ ବିଜେପି ପାଇଁ ପ୍ରଚାର କରିଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଓଡ଼ିଶାରେ ସେ ଗରିବୀର ଚିତ୍ର ଦେଖାଇଛନ୍ତି। ମହିଳାଙ୍କ ବିକାଶ କ୍ଷେତ୍ରରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। 2019 ନିର୍ବାଚନରେ ଲୋକେ ବିଜେଡିକୁ ଟେକି ଫିଙ୍ଗି ଦେବେ ବୋଲି କହିଛନ୍ତି ରଘୁବର। ଏପରିକି ନିଜ ସରକାରର ଉଦାହରଣ ଦେଇ ସେ କହିଛନ୍ତି, ଯେଉଁ ରାଜ୍ୟରେ ବିଜେପି ସରକାର ନାହିଁ ସେହି ରାଜ୍ୟ ଗରିବ। ବିଜେପି ପାଇଁ ପ୍ରଚାର କରିବାକୁ ଆସିଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏପରି କହି ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି। ସେହିପରି ସ୍ୱଚ୍ଛତା ନେଇ ରାଜ୍ୟର 80% ଲୋକଙ୍କ ଘରେ ପାଇଖାନା ନଥିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛନ୍ତି। ରମଣ ସିଂଙ୍କ ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ମୟୂରଭଞ୍ଜ ଜିଲ୍ଲା ସିମଳାବନ୍ଧରେ କ୍ୟାମ୍ପେନିଂ କରିଛନ୍ତି। ସାନ୍ତାଳୀ ଷ୍ଟାରଙ୍କ ସୁପର ଶୋ। ମୟୂରଭଞ୍ଜରେ ପଞ୍ଚାୟତ ପ୍ରାର୍ଥୀ ଦୁଇ ସାନ୍ତାଳୀ କଳାକାର। ଅନେକ ଦିନ ଧରି ଅଭିନୟ ଜରିଆରେ ଲୋକଙ୍କ ହୃଦୟ ଜିତିଥିବା ଏହି କଳାକାର ଏବେ ରାଜନୀତି ଜରିଆରେ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି। ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଭାଗ୍ୟ ପରୀକ୍ଷା କରୁଥିବା ବେଳେ ଆଉ ଜଣେ ସରପଞ୍ଚ ଆସନରେ ହ୍ୟାଟ୍ରିକ୍ କରିବାକୁ ଆଶା ରଖିଛନ୍ତି।
ଅଭିନୟ ଜଗତରେ ସଫଳତା ପାଇବା ପରେ ଏବେ ରାଜନୀତିରେ ସଫଳତା ପାଇଁ ଆଶା ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ 27 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ମାଳତୀ ସୋରେନ। ଆଜୁସୁ ପାର୍ଟି ପକ୍ଷରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଲବମ ଅଭିନେତ୍ରୀ।
ମୁଁ ଲୋକମାନଙ୍କ ସେବା କରିବା ପାଇଁ ତ ଛିଡ଼ା ହେଇଛି, ଆଉ ସେମାନଙ୍କର ଏଜୁକେସନ୍, ଇରିଗେସନ୍, କମ୍ୟୁନିକେସନ୍ ସବୁ ସେଗୁଡ଼ାକୁ ସେବା କରିବା ପାଇଁ ମାନେ ଛିଡ଼ା ହେଇଛି।
2002ରୁ 2012 ପର୍ଯ୍ୟନ୍ତ ନଗେନ୍ଦ୍ର ଏ ପଞ୍ଚାୟତରୁ ସରପଞ୍ଚ ରହିଆସିଥିବା ବେଳେ ଏବେ ହ୍ୟାଟ୍ରିକ୍ କରିବାକୁ ପ୍ରଚାରରେ ବାହାରି ପଡ଼ିଛନ୍ତି।
ଯେହେତୁ ପୂର୍ବରୁ ମୋର ବାପା ସରପଞ୍ଚ ଥିଲେ, ମୁଁ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଲୋକଙ୍କ ସେବା ପାଇଁ ନିର୍ବାଚନରେ ଓହ୍ଲେଇଛି ଏବଂ ଏଥର ପୁଣି ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ମୁଁ ଦୁଃଖ ସୁଖରେ ସବୁବେଳେ ଲୋକଙ୍କ ପାଖରେ ଥାଏ ଏବଂ ସମସ୍ତଙ୍କୁ ମୁଁ ସାହାଯ୍ୟ କରେ, ସେଇଥିପାଇଁ ଲୋକ ମୋତେ ଭୋଟ ଦେବେ ବୋଲି ମୁଁ ଆଶା ରଖୁଛି।
ପଞ୍ଚାୟତ ଦଖଲ ପାଇଁ ବିଭିନ୍ନ ରାଜନୈତିକ ଦଳ ଷ୍ଟାର ପ୍ରଚାରକଙ୍କୁ ନେଇ ଜୋରଦାର କ୍ୟାମ୍ପେନ୍ ଚଳାଇଥିବା ବେଳେ ମୟୂରଭଞ୍ଜରେ ନିଜ ପାଇଁ ନିଜେ ପ୍ରଚାର କରୁଛନ୍ତି ସାନ୍ତାଳୀ ଷ୍ଟାର।
କ୍ଷମତାର ଲୋଭ ହେଉ କିମ୍ବା ଲୋକଙ୍କ ସେବା କରିବାର ମନୋବୃତ୍ତି ହେଉ, ଚଳିତ ନିର୍ବାଚନରେ କିଏ କେମିତି ନିର୍ବାଚନ ବୈତରଣୀ ପାର ହେବ ତାହା କେବଳ ସମୟ କହିବ। ମୟୂରଭଞ୍ଜରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବଙ୍କ କ୍ୟାମ୍ପେନ୍। ଭଦ୍ରକ ଜିଲ୍ଲାର ଗ୍ରାମାଞ୍ଚଳରେ ଭୋଟ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ଗାଁ ମହିଳାଙ୍କଠାରୁ ପାଣି ପିଇବା ସହ ଅତି ଆଦରରେ ଖାଦ୍ୟ ଖାଇଛନ୍ତି। ପ୍ରଥମ କରି ଚଳିତ ପଞ୍ଚାୟତ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ଗ୍ରାମାଞ୍ଚଳ ଭୋଟ ସେୟାର ବଢ଼ାଇବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି ରାଜ୍ୟ ବିଜେପି।
ଓଡ଼ିଶା ପଲ୍ଲୀରେ ଦିଲ୍ଲୀ ନେତା, କୁନି ଛୁଆକୁ କୋଳରେ ବସାଇଲେ କେନ୍ଦ୍ରମନ୍ତ୍ରୀ। ଏ ଦୃଶ୍ୟ ଭଦ୍ରକ ଜିଲ୍ଲାର। ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଥମ ଥର ଲାଗି ପଞ୍ଚାୟତ ପ୍ରାର୍ଥୀଙ୍କ ପାଇଁ ଏଭଳି ଘରକୁ ଘର ବୁଲି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଆଉ ବିଜେପିର ନାରା ଦିଲ୍ଲୀରୁ ପଲ୍ଲୀକୁ ସାକାର କରିବା ପାଇଁ ଭଦ୍ରକ ଚଣ୍ଡିଗାଁରେ ପହଞ୍ଚିଛନ୍ତି କେନ୍ଦ୍ର ଗ୍ରାମାଞ୍ଚଳ ବିକାଶ ରାଷ୍ଟ୍ରମନ୍ତ୍ରୀ। ଏବେ ଦେଖନ୍ତୁ କିଭଳି ଗାଁର ଜଣେ ସାଧାରଣ ମହିଳା କେନ୍ଦ୍ରମନ୍ତ୍ରୀଙ୍କ ହାତକୁ ବଢ଼ାଇ ଦେଉଛନ୍ତି ପାଣି ଗ୍ଲାସ। ଖାଲି ଏତିକି ନୁହେଁ, ନିଜ ହାତରେ ଖୁଆଇ ଦେଉଛନ୍ତି ବି ମହିଳା ଜଣକ। ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଥମ କରି କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି 2019 ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ରାଜ୍ୟ ବିଜେପି ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ ବୋଲି ଧରି ନେଇଛି। ଆଉ ସେଥିପାଇଁ ଗ୍ରାମାଞ୍ଚଳରେ ନିଜର ଭୋଟ ସେୟାର ବୃଦ୍ଧି କରିବାକୁ ସବୁ କଳକୌଶଳ ଲଗାଇ ଦେଇଛି। ଦିଲ୍ଲୀ ରାଜନୀତି ସହ ଦେଶର ପ୍ରତିଟି ଗାଁକୁ ଯୋଡ଼ିବା ପାଇଁ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମୋଦି ନାରା ଦେଉଛନ୍ତି। ଆଉ ଏହାକୁ ସଫଳ କରିବାକୁ ଗାଁରେ ପହଞ୍ଚି ଯାଉଛନ୍ତି ମୋଦି ଟିମ୍ର ହେଭିୱେଟ୍ ନେତା। ତେବେ ରାଜ୍ୟ ବିଜେପିକୁ ଏଥିରୁ କେତେ ଫାଇଦା ମିଳିବ ତାହା ପଞ୍ଚାୟତ ଫଳାଫଳରୁ ସ୍ପଷ୍ଟ ହେବ। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମ ସରପଞ୍ଚକୁ ଏଇଠି ରଖୁଛୁ। ନମସ୍କାର।